ସହିଦଙ୍କୁ ଶ୍ରଦ୍ଧାଞ୍ଜଳି। ସୋମବାର ରାତିରେ ପୂର୍ବ ଲଦାଖରେ ଭାରତୀୟ ସୀମାରେ ପଶି ଚୀନ୍ ସେନା ଆକ୍ରମଣ କରିବାରୁ ଜଣେ କର୍ଣ୍ଣେଲଙ୍କ ସମେତ 20 ଜଣ ଯବାନ ସହିଦ ହୋଇଛନ୍ତି। ଭାରତୀୟ ସେନା ଏହାର ପାଲଟା ଜବାବରେ ଚୀନ୍ର 43 ଜଣ ସୈନିକ ପ୍ରାଣ ହରାଇଥିବା ସୂଚନା ରହିଛି। ଗତ 45 ବର୍ଷ ମଧ୍ୟରେ ଭାରତ ଚୀନ୍ ସୀମାରେ ଏଭଳି ସଂଘର୍ଷ ପ୍ରଥମ। ଦୁଃଖର ବିଷୟ ଏହି ଯେ ଏହି ଆକ୍ରମଣରେ ରାଜ୍ୟର ଦୁଇ ସୈନିକ ମଧ୍ୟ ବୀରଗତିକୁ ପ୍ରାପ୍ତି ହୋଇଛନ୍ତି। ମାନବ ଜୀବନକୁ ବଞ୍ଚାଇବା ପାଇଁ ସାରା ବିଶ୍ୱ ପ୍ରୟାସ କରୁଥିବା ବେଳେ ଚୀନ୍ର ଏଭଳି ପଦକ୍ଷେପକୁ ଅବସରପ୍ରାପ୍ତ ସୈନିକ ସଂଘ, ଆକ୍ସନ କମିଟି ତଥା ଛାତ୍ର କଂଗ୍ରେସ ଏବଂ ବହୁ ସଂଖ୍ୟାରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ତୀବ୍ର ନିନ୍ଦା କରିଛନ୍ତି। ଆଜି ବଲାଙ୍ଗୀର ସ୍ଥାନୀୟ କଚେରୀ ଛକଠାରେ ଏହି ଆକ୍ରମଣରେ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ସହିଦ ଓ ଦେଶଭକ୍ତି ଉପରେ ବିଭିନ୍ନ ସ୍ଲୋଗାନ ଦେବା ସହ ଚୀନ୍ର ରାଷ୍ଟ୍ରପତି ସି ଜିନପିଙ୍ଗ ଓ ଚୀନ୍ର ଜାତୀୟ ପତାକାକୁ ଦାହ କରି ବିରୋଧ ପ୍ରଦର୍ଶନ କରାଯାଇଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।